ବହୁଚର୍ଚ୍ଚିତ ଭଦ୍ରକ ଜିଲ୍ଲା ବନ୍ଧଗାଁ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ଚିତ୍ତରଞ୍ଜନଙ୍କୁ ହତ୍ୟା କରିବାକୁ ସୁପାରି ଦିଆଯାଇଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମୁଖ୍ୟ ଅଭିଯୁକ୍ତ ବିଦ୍ୟୁତ ସାହୁ, ସରୋଜ ସାହୁ, ପ୍ରଶାନ୍ତ ରାଉତ ଓ ବାଦଲ ସାମଲଙ୍କୁ ସୁପାରି ଦେଇଥିଲା। ଏହି ତିନି ଜଣ ସୁପାରି କିଲରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ହୋଇଥିଲା। ଚିତ୍ତରଞ୍ଜନଙ୍କ ଯୋଗୁଁ ବିଦ୍ୟୁତ ସାହୁଙ୍କର ଧାନ, ରଡ୍ ଓ ସିମେଣ୍ଟ ବ୍ୟବସାୟରେ ଲଗାତାର କ୍ଷତି ହେଉଥିଲା। ତେଣୁ ଏହି କାରଣରୁ ଅଭିଯୁକ୍ତ ବିଦ୍ୟୁତ ସାହୁ ଚିତ୍ତରଞ୍ଜନଙ୍କୁ ଜୀବନରୁ ମାରିଦେବାକୁ 2.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଏହି ହତ୍ୟାକାଣ୍ଡ ପାଇଁ ଅଗ୍ରିମ ଭାବେ 40,000 ଟଙ୍କା ସେମାନଙ୍କୁ ଦେଇଥିଲା।
ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଏଇଟା ହେଉଛି ସେନ୍ସେସନାଲ ବ୍ଲାଇଣ୍ଡ ମର୍ଡର କେସ୍ ଥିଲା ଆମର ଭଦ୍ରକ ରୁରାଲ ପୋଲିସ ଷ୍ଟେସନ ଅଣ୍ଡରରେ। ଅର ଯେହେତୁ ଡିସିଜ୍ଡ ଥିଲେ ଜଣେ ଏକ୍ସ ସରପଞ୍ଚ ବନ୍ଧାଗାଁର ଏବଂ ସେ currently president of the Amroli ସେବା ସମବାୟ ସମିତି ମଧ୍ୟ ଅଛନ୍ତି ଥିଲେ। ତ ଏଇ କେସେସରେ ୱିଦିନ୍ ମେ ବି 7 ଡେଜ୍ ଭିତରେ ଆମର ଏସ୍ପିଙ୍କର ଲିଡରସିପ୍ ଅର ଆମର ଯେଉଁ ଟିମ୍ ତିଆରି ହେଇଥିଲା, ତିନିଟା ଟିମ୍ ଆମେ ତିଆରି କରିଥିଲୁ, କେମିତି ଆକ୍ୟୁଜ୍ଡ ମାନଙ୍କୁ ଧରା ହେଇକିରି ଆରେଷ୍ଟ କରିକିରି ଫରୱାର୍ଡ କରିବୁ ବୋଲି। ତ ବହୁତ ପରିଶ୍ରମ କରିକିରି କେସ୍ର ପର୍ଦ୍ଦାଫାଶ ହେଇଛି। ତ ଯେଉଁ ଡିସିଜ୍ଡ ଅଛନ୍ତି ଚିତ୍ତରଞ୍ଜନ, ସେଇଦିନ that ଫେଟଫୁଲ୍ ନାଇଟ୍, ସେଇଟା ଥିଲା 12 ତାରିଖ ଦିନ, ଆପଣମାନଙ୍କର ମନେ ଥିବ, 13ରେ ଆମମାନଙ୍କ ପାଖରେ ଏଫଆଇଆର୍ ଆସିକି ପହଞ୍ଚିଥିଲା। ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯେଉଁ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଏକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯୋଉ କ୍ଲିଭର ନାଇଫ୍ କହୁଛନ୍ତି, ଯୋଉଟାକି ଯୋଉ ମଟନ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ତିନି ଚୋଟ ପକା ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ପୋଷ୍ଟମର୍ଟମ ରିପୋର୍ଟର ଖାଲି ଇଞ୍ଜୁରି ରିପୋର୍ଟ ଥିଲା ଆମ ପାଖରେ ଏବଂ ଡ୍ରିଙ୍କିଂର ସିଗ୍ନାଲ ଥିଲା। ତ ସେଇ that was the clue ଥିଲା ଡ୍ରିଙ୍କ୍ସରୁ କି। ତାପରେ ଆମେ ଆମର ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ କରିଥିଲୁ। ଟିକେ କମନ ସେନ୍ସ ଆପ୍ଲାଏ କରିକିରି ଏସ୍ପି ତିନିଟା ଟିମ୍ ଗଠନ କରିଥିଲେ, ଆଇଆଇସି ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଆଉ ଜଣେ ଏଡିସନାଲ ଆଇଆଇସି ଥିଲେ ସଂଘମିତ୍ରା ଅମିତାଭ ଦାସ ଆଉ ଏସଡିପିଓ। ଏସ୍ପିଙ୍କର ନେତୃତ୍ୱରେ କରିକିରି କମନ ସେନ୍ସରୁ ଆପ୍ଲାଏ କରିକିରି କେମିତି ଯଦି ଡ୍ରିଙ୍କ୍ସ ଆଲକୋହଲ ଆସୁଛି, ତାହେଲେ ଆଲକୋହଲ ପିଇଥାଇ ପାରନ୍ତି। ତ ଆଲକୋହଲ ସେ ଫାଷ୍ଟ ଦେଖିଲୁ କାହା ସହିତ ପିଇଥାଇ ପାରନ୍ତି।
ବାକି 2,10,000 ଟଙ୍କା ହତ୍ୟାକାଣ୍ଡ ପରେ ଦେବାକୁ ଡିଲ୍ ହୋଇଥିଲା ବୋଲି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 12 ତାରିଖ ରାତିରେ ଚିତ୍ତରଞ୍ଜନ ଚରମ୍ପାରୁ ମୋଟରସାଇକେଲ ଯୋଗେ ଘରକୁ ଫେରିବା ବେଳେ ଅଭିଯୁକ୍ତ ସରୋଜ, ପ୍ରଶାନ୍ତ ଓ ବାଦଲ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ପରେ ତାଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ଘଟଣାସ୍ଥଳରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମୃତଦେହକୁ ନେଇ ରାସ୍ତା ପାଖ ବିଲରେ ପକାଇ ଦେଇଥିଲେ ଦୁର୍ବୃତ୍ତମାନେ। ପ୍ରମାଣ ନଷ୍ଟ କରିବାକୁ ଯାଇ ଚିତ୍ତରଞ୍ଜନଙ୍କ ବାଇକ୍କୁ ଗାଁ ନିକଟରେ ଥିବା ବନ୍ଧକୁ ଠେଲି ଦେଇଥିଲେ। ପରେ ଚିତ୍ତରଞ୍ଜନଙ୍କ ମୋବାଇଲ, କଟୁରୀ, ଚପଲ, ଝାଟିଆ ଓ ଗାଁ ନିକଟ କେନାଲ ପାଖରେ ଥିବା ବାଉଁଶ ବୁଦାରେ ଲୁଚାଇ ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ତେବେ ଏହି ହତ୍ୟାକାଣ୍ଡ କୌଣସି ରାଜନୈତିକ କାରଣରୁ ହୋଇନଥିବା ସ୍ପଷ୍ଟ ହୋଇଛି। ଡିଆଇଜି ଶ୍ରୀ ନାୟକଙ୍କ ସହ ଭଦ୍ରକ ଏସ୍ପି ମଡକର ସନ୍ଦୀପ ସମ୍ପତ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ଥିଲେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।